ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ତ ଇଭିନିଂ ସମୟ, ସେଥିପାଇଁ ମୁଁ କବାଟ ସବୁ ବନ୍ଦ କରିନେଉଛି। ଶୀତ ଦିନ ନା, ବାହାରେ ସବୁ କବାଟ ଖୋଲା ରହିଲେ ଟିକେ ଅଧିକ ଶୀତ ଲାଗିଥାଏ ରୁମ୍କୁ, ସେଥିପାଇଁ ମୁଁ ବନ୍ଦ କରିଦେଉଛି କବାଟ ଏଠି ସବୁ। ଏଇଟା ଫ୍ରଣ୍ଟଟା ହେଉଛି ବାଲକୁନିର କବାଟଟା। ତ ସେଇଠି ଦେଖିପାରୁଥିବ କେତେ ସନ୍ଧ୍ୟା ହେଇଗଲାଣି, ତ ସେଇଟା ବନ୍ଦ କରିନେନି ଫାଷ୍ଟ। ତାପରେ ଏଠି ଝରକା ବନ୍ଦ କରିନେଉଛି। ଏଇଟା ଖରା ଟିକେ ପଡ଼ିବା ପାଇଁ ଆଗେ ଝରକା କବାଟ ସବୁ ଖୋଲା ହେଉଛି, ତାପରେ ସନ୍ଧ୍ୟା ପୂର୍ବ ମାନେ ସନ୍ଧ୍ୟା ହେବ ତ କବାଟ ଝରକା ସବୁ ବନ୍ଦ ରହିବ। ତ ଏଠି ମୋର ସରିଗଲାଣି ଝରକା ଦିଆ। ମୁଁ ଏବେ ଯାଉଛି ଦୁଷ୍ଟୁକୁ ଖୁଆଇ ନେବି। ଦେଖ ଏଠି ଦୁଷ୍ଟୁ ଖାଉଛି କେମିତି। ସେ ଟିକେ ଖାଇବ, ପାଣି ପିଇବ, ନହେଲେ ବଡ଼ ବଦମାସ ସିଏ, ଜମା ବି ଖାଇବନି। ଏଇଟା ତାର ସନ୍ଧ୍ୟାବେଳ କାମ ଆଗେ ତାର ସାରି ନେବି, ତାପରେ ମୁଁ ରୋଷେଇ କରିବି ବା ଆଉ କିଛି କାମ କରିବି। ବାବା ମମି ହେରିକାଙ୍କୁ ଚାହା କରିକି ଦିଏ। ତ ୟା କାମ ସରିଗଲା ପରେ ଆଉ ସବୁ ଯାହା କାମ କରିବି। ଏଇଟା ମୁଁ ତାକୁ ସବୁ ଗୁଣ୍ଡ ଖୁଆଉଛି ନା, ଯେମିତି ଚୁଡ଼ା ଗୁଣ୍ଡ, କାଜୁ, ପେସ୍ତା ବାଦାମ ଆଉ ସୋଲା ବୁଟ ଯେଉଁ ସବୁ ମିକ୍ସ କରିକି ଗୋଟେ ଗୁଣ୍ଡ ହେଇଛି, ତାକୁ ସେଇଟା ଭିଜେଇକି ପାଣିରେ ଦେଉଛି। ଏଠି ମୋ ନଣନ୍ଦ ସିଏ ଖେଳୁଥିଲେ, ଦୁଷ୍ଟୁର ଆଉ ମୋ ନଣନ୍ଦ ଖେଳୁଛନ୍ତି। ମୁଁ ଏତିକି ସମୟରେ ଯାଉଛି ଏବେ କିଛି କ'ଣ ସନ୍ଧ୍ୟାରେ କ'ଣ ଖାଇବା ପାଇଁ ଟିକେ ରେଡ଼ି କରିନେବି। ଭାବିଛି ଆଜି ଉପମା କରିବି ବୋଲି, ଚିନୁ ଖାଇବେ। ସେ ଗୋଟେ ଟାଇମ୍ ଖାଇଥିଲେ, ତାଙ୍କୁ ଭୋକ ଲାଗିଲାଣି, ତ ଏଠି ଟିକେ ଉପମା ବନେଇଦେବି ଭାବିଛି। ଦେଖ, ଆଗେ ଟିକେ ତେଲ ପକାଇ ନେଲି ଆଗେ, ତାପରେ ଏଠି ସୁଜି ପକାଇ ନେଉଛି। ସୁଜିଟାକୁ ଭଲ ଭାବରେ ତେଲରେ ଭାଜି ନେବି। ଏହି ଉପମା କରିସାରିଲା ପରେ ମୁଁ ତାପରେ ଦୁଷ୍ଟୁ ଶୋଇବ, ତାକୁ ଶୁଆଇ ଦେଇ ଆସିକି ତାପରେ ମୁଁ ଡିନର୍ ପାଇଁ ଖାଇବା ତିଆରି କରିବି। ବାସ୍, ଏଠି ସୁଜିଟାକୁ ଭାଜିକି ମୁଁ ଗୋଟେ ଜାଗାକୁ ଖୋଲି ନେଲି। ତାପରେ ତେଲ କିଛି ପକାଇଛି। ତାପରେ ମୁଁ ଜିରା ଦୁଇଟା ଫୁଟେଇ ନେଉଛି। ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି। ତାପରେ ଭୃଷୁଙ୍ଗା ପତ୍ର ଦୁଇଟା ପକାଇ ନେଉଛି। ତ ଏଇଟା ଶୁଖିଲା ପତ୍ରଟା, ଆଉ ମୁଁ ବି ଗଛରୁ ଆଣିନାହିଁ, ଆଉ ଏଇଟା ଶୁଖିଲା ଥିଲା, ଏଇ ପତ୍ରଟା ଡବାରେ ରଖିଥିଲି। ସନ୍ଧ୍ୟା ସମୟ ନା, ତ ଦିନବେଳା ହେଇଥିଲେ ମୁଁ ଯାଇକି ଗଛର ପତ୍ର ନେଇ ଆସିଥାନ୍ତି। ତାପରେ ମୁଁ ଛୋଟ ଛୋଟ କରି ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ପିଆଜ ବାସ୍ ଭଲ ଭାବରେ ଭାଜି ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ସବୁ କାଟିକି ରଖିଥିଲି ଛୋଟ ଛୋଟ କରିକି। ଏଠି ଆଳୁ କାଟିକି ରଖିଛି, ତାକୁ ଆଗେ ପକାଇ ନେଉଛି। ପକାଇକି ଟିକେ ମୁଁ ଏଟା ଭାଜି ନେଉଛି, କାହିଁକିନା ତେଲଟା ଗୋଟେ ଜାଗା ମାନେ ଆଳୁଟା ଗୋଟେ ଜାଗାରେ ପିଇ ଯାଉଥିବ ନା, ତାକୁ ଟିକେ ଭାଜି ନେଲେ ଚାରିଆଡ଼େ ଟିକେ ତେଲଟା ହେଇଯିବ। ତାପରେ ମୁଁ ଏଠି ଗାଜରକୁ କାଟିକି ପକାଇ ନେଉଛି, କାଟି ନେଇଥିଲି ପକାଇ ନେଉଛି। ତାପରେ ଫୁଲକୋବି ପକାଇ ନେଉଛି। ତାପରେ ବିନ୍ସ ପକାଇ ନେଉଛି, ତାକୁ ଭଲ ଭାବରେ ଭାଜି ନେବି। ଆଉ ଏମିତି ଉପମା କରିକି ଖାଇବା ନା। ତାପରେ ଲୁଣ ପକାଇ ନେଉଛି। ହଳଦୀ ଟିକେ ପକାଇ ନେଉଛି।
ତାକୁ ତାପରେ ଭଲ ଭାବରେ ଟିକେ ଫେଣ୍ଟି ଦେମି। ଆଉ ଚିନୁଙ୍କର ଏମିତି ଉପମା ଖାଇବା ପାଇଁ ବହୁତ ମାନେ ତାଙ୍କୁ ଭଲ ଲାଗେ। ତ ପ୍ରାୟ ଟାଇମ୍ ସେ ଏମିତି ଉପମା ଖାଇକି ହିଁ ଶୋଇପଡ଼ନ୍ତି, ଆଉ ତାଙ୍କର କିଛି ନହେଲେ ବି ଚଳିବ। ଆଉ ମମି ସେପଟେ କହୁଥିଲେ ଚାହା ବସାଇବା ପାଇଁ, ମୁଁ ଏପଟେ ଉପମା କରି ନେଉଥିଲି। ତାପରେ ମମି କହିଲେ, ହଉ ଯଦି ଉପମା କରୁଛୁ ତାହେଲେ ଏଇଟା ଖାଇ ନେବା ସନ୍ଧ୍ୟାରେ, ଆଉ ଆଜି ଚାହା ନ କର। ତାପରେ ମୁଁ ତାକୁ ଟିକେ କଭର୍ କରିନେଉଛି, ପରିବାଟା ଟିକେ ସିଝିବ ଯେମିତି। ଏଠି ଆସି ଚିନୁ ପଚାରୁଛନ୍ତି ହେଇଗଲାଣି ନା? ମୁଁ ଆଉ ଅଧା ଘଣ୍ଟେ ଲାଗିବ ମୋତେ, ଏମିତି ମିଛରେ ଯେମିତି କହିଦେଲି। ତାପରେ ସେ କହିଲେ ହଉ ଠିକ୍ ଅଛି। ତାପରେ ମୁଁ ଭଲ ଭାବରେ ଭାଜି ନେଉଛି ପରିବାଟାକୁ। ତାପରେ ଟମାଟୋ ପକାଇ ନେଉଛି। ଟମାଟୋଟା ଟିକେ ହେଇଗଲା ପରେ ମୁଁ ଭାଜିକି ରଖିଥିବା ସୁଜିକି ପକାଇ ନେଉଛି। ତାପରେ ଭଲ ଭାବରେ ଗୋଳେଇ ନେବି। ଅଳ୍ପ ଅଳ୍ପ କରିକି ସୁଜି ପକାଉଛି, ସବୁ ପକାଇଲେ ତ ତାକୁ ମାନେ ଚଟୁ ମାରିବାଟା ଟିକେ ଇଏ ହେଇଯାଏ, ତ ସେଥିପାଇଁ ଅଳ୍ପ ଅଳ୍ପ ପକାଇ ନେଉଛି। ତାପରେ ଭଲ ଭାବରେ ତାକୁ ଫେଣ୍ଟି ନେଉଛି ଦେଖନ୍ତୁ। ତାପରେ ଚିନି କିଛି ପକାଇ ନେଇଛି। ଆମର ସମସ୍ତେ ମିଠା ଖାଇବାରେ ପୁରା ଏକ୍ସପର୍ଟ, ବାବା, ମମି ଆଉ ଚିନୁ, ଆମ ପୁଅ ସମସ୍ତେ ମିଠା ଖାଇବାରେ ଏକ୍ସପର୍ଟ, ଯାହା ମୋତେ ଛାଡ଼ି ଦେଇକି। ମୁଁ ଟିକେ ମିଠା ଏତେ ପସନ୍ଦ କରେନି। ଆଉ ଆମର ସମସ୍ତେ ମିଠା ଖାଆନ୍ତି। ଯଦି ମିଠା ନ ହେଇଥିବ, ଚାହାରେ ହେଉ ବା ପିଠାରେ ହେଉ ବା କ୍ଷୀରିରେ ହେଉ, ଯେକୌଣସି ଜିନିଷ କର ମିଠା ଯଦି ନ ହେଇଥିବ, ତାଙ୍କୁ ଖାଇବା ପାଇଁ କୌଣସି ଜିନିଷ ଭଲ ଲାଗିବନି। ଏମିତି ସାଧାରଣ ଯଦି ଖଟା ହେଇଥିବ, ମାନେ ଯେଉଁ ଆମର ଖଟେଇ, ଆଉ ଯଦି ସେଟାରେ ମୁଁ ଟିକେ ଚିନି କମ୍ କରିଥିବି ତ ସେଟା ହେବନି। ତ ସେଇଟା ମମି ତାଙ୍କର ଆଉ ଟିକେ ଚିନି ପକାଇ ଖାଆନ୍ତି। ଏଠି ମୁଁ ଉପମା କରିସାରିଲା ପରେ ଆଳୁ ସିଝେଇ ନେଇଛି। ଆଳୁକୁ ଛଡ଼େଇକି ଆଉ ତାକୁ ଏମିତି କଟ୍ କରି ରଖିଥିଲି, ତାକୁ ସିଝେଇ ନେଉଛି। ଆଳୁ ଏପଟେ ସିଝୁଥାଉ, ତାପରେ ମମି ରୁଟି ମାନେ ବେଲିକି ଆଣି ଦେଇଗଲେଣି ମୋତେ। ମୁଁ ଏଠି ରୁଟି ସେକୁଥିଲି। ଆଜି ରାତିରେ ହେବ ଡିନର୍ ଖାଇବାଟା ରୁଟି ଆଉ ଆଳୁ କଷା, ସେଇଥିପାଇଁ ସେପଟେ ଆଳୁ ସିଝେଇ ନେଇଛି ଆଉ ଏପଟେ ରୁଟି ବି ସେକି ନେଉଛି। ଆଉ ରୁଟି ସେକି ସନ୍ଧ୍ୟାରେ ଆମର ଯେତେବେଳେ ରୁଟି ହୁଏ ନା, ସନ୍ଧ୍ୟାରେ ଡିନର୍ ଟାଇମ୍ଟା ସବୁବେଳେ ରୁଟି ହୁଏ। ତ ମମି ରୁଟି ବେଲି ଦିଅନ୍ତି, ଚକୁଟିକି ବେଲି ଦିଅନ୍ତି, ମୁଁ ଖାଲି ସେକେ ଆଉ କିଛି ତରକାରୀ ରୋଷେଇ କରେ। ମୋତେ ହେଲ୍ପ କରିଦିଅନ୍ତି ମମି ସେଠି। ସବୁ କାମରେ ବି ମୋତେ ମମି ହେଲ୍ପ କରନ୍ତି। ବାସ୍, ମୋର ଏଠି ରୁଟି ବି ହେଇଗଲାଣି। ମୋ ରୁଟି ହେଇଗଲାଣି। ତାପରେ ମୁଁ ଏଠି ଆଳୁକୁ ସିଝେଇଥିଲି ଯେଉଁ, ତାକୁ ଗୋଟେ ଜାଗାକୁ ଖୋଲିକି ରଖି ନେଉଛି। ତାପରେ ମୁଁ ତେଲ ପକାଇଛି କଢ଼ାରେ। ତେଲ ଗରମ ହେଇଗଲା ପରେ ପକାଇଛି ତେଜପତ୍ର, ଜିରା ଆଉ ପିଆଜ ପକାଇକି ଏଠି ଭାଜି ନେଉଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ଅଦା ଆଉ ରସୁଣର ପେଷ୍ଟଟା କ'ଣ ନେଇଛି, ସେଇଟା ପକାଇ ନେଉଛି। ତ ଏଇଠି କ'ଣ ହେଇଛି ନା, ଦୁଷ୍ଟୁ ବହୁତ ଜୋରେ କାନ୍ଦୁଥିଲା ଆଉ ମୁଁ ତାକୁ ଦୁଷ୍ଟୁକୁ ଧରିଥିଲି। ଏଠି ଚିନୁ ପକାଉଛନ୍ତି କେମିତି ଦେଖ, ହଳଦୀ ଗୁଣ୍ଡ ପକାଇଛନ୍ତି ପିଠା ଖଡ଼ିକା ଉପରେ, ହଳଦୀ ଗୁଣ୍ଡ ପକାଉଛନ୍ତି ଆଉ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଏଠି ଚିନୁ ପକାଇଛନ୍ତି। ତ ସେଇଟା ସିଏ ଭିଡ଼ିଓଟା ତାଙ୍କ ମାନେ ସେଠି ଥିଲା ଦୂରରେ, ମାନେ ସେ ଥିଲେ, ତ ଭିଡ଼ିଓଟା ଖାଲି କରେଇ ଉପରେ ପଡ଼ିଛି।
ତାପରେ ଟିକେ ପାଣି ଦେଇଦେଲି। ଏବେ ମୁଁ ଆସିଗଲି। ଦେଖ, ଏଠି ଚିନୁ ପକାଉଛନ୍ତି ଟମାଟୋ କାଟିକି, ପାଣି ଦେଇ ଦେଇଛନ୍ତି। ଦେଇ ଦେଇ ସାରିଲା ପରେ ତାପରେ ଟମାଟୋକୁ ପକାଉଛନ୍ତି। ଯାହା ବି ହଉ, ମୋତେ ଟିକେ ହେଲ୍ପ କରିଦେଲେ ନା। ଆଉ ତାପରେ ଲୁଣ ପକାଇ ନେଇଛନ୍ତି ସ୍ୱାଦ ଅନୁସାରେ। ତ ମୁଁ ସେଇଠି ଥିଲି, ତାଙ୍କୁ ଯାହା ମାନେ କହୁଥିଲି, ତ ସେ ରୋଷେଇ ଏତେ ଜାଣନ୍ତିନି, ମୁଁ ଯାହା କହୁଥିଲି ସେ ସେଇଆ କରୁଥିଲେ। ତ ପୁଅ କାନ୍ଦୁଥିଲେ ନା ସେପଟେ, ମୁଁ ତାକୁ ଧରିଦେଲି। ସେ ତ ବଦମାସ, ଆଉ ସେଥିପାଇଁ ସେଠି ମୁଁ ତାଙ୍କୁ ଧରି ନେଇଥିଲି ପୁଅକୁ। ସେ ଚିନୁକୁ କହିଲି ପକାଇଦେଲେ। ତାପରେ ମୁଁ ଏଠି ଆସିଗଲି। ଏତିକି ଯାହା ମୋତେ ହେଲ୍ପ କଲେ। ତାପରେ ମୁଁ ନେଇଗଲେ, ମମି ପୁଅକୁ ନେଇଗଲେ, ସେଠି ତଳକୁ ନେଇଯାଇଛନ୍ତି। ମୁଁ ଏଠି ଆଳୁକୁ ପକାଇ ନେଇକି ତାକୁ ମସଲାରେ କଷି ନେଉଛି। ତ ଭଲ ଭାବରେ ଟିକେ ଏମିତି ମସଲାରେ କଷି ନେଉଛି। ଆଉ ରୁଟି ସହିତ ଆଳୁ କଷା ଖାଇବା ପାଇଁ ମୋତେ ତ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆଉ କାହାର କେମିତି ପସନ୍ଦ। ତ ମୁଁ ଏକୁ ବେଶୀ ସମୟ ବି ରଖିବିନି, ବାସ୍ ଟିକେ କଭର୍ କରିନେବି। ତ ମସଲା ଆଉ ଗରମ ମସଲା ଯାହା ବି ପଡ଼ିଛି ଟିକେ ଭଲ ଭାବରେ ମିକ୍ସ ହେଇଯିବ, ସେଥିପାଇଁ ଖାଲି 2 ସେକେଣ୍ଡ 3 ସେକେଣ୍ଡ ପାଇଁ ମୁଁ କଭର୍ କରିନେଉଛି। ତାପରେ ମୁଁ ତାକୁ କଭର୍କୁ ଖୋଲି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ତାକୁ ଭଲ ଭାବରେ ଆଉ ଟିକେ ଭାଜି ନେଉଛି, ଏପଟ ସେପଟ କରିନେଉଛି। ତାପରେ ହେଇଗଲାଣି। ମୁଁ ଏଠି ଶୁଖିଲା ତ ରୁଟିରେ ଏତେ ଖାଇ ହେବନି ନା ଠିକ୍ସେ, ବାବା ଜମା ପସନ୍ଦ କରିବେନି। ତ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି, ଯେମିତି ଟିକେ ଗ୍ରେଭି ଟାଇପ୍ର ରହିବ। ତ ଆମେ ସିନା ଖାଇନେବୁ, କିଛି କଥା ନାହିଁ, ବାବା ଜମା ଖାଇବେନି, କହିବେ ଶୁଖିଲା ମୁଁ ଖାଇପାରିବିନି, ରୁଟି ଶୁଖିଲାକୁ ଇଏ ଶୁଖିଲା। ତ ମୋର ଭଜା ସହିତ ରୁଟି ହେଲେ ମୁଁ ଭାରି ପସନ୍ଦ ମୋର। ତ ବାବା ଖାଇବେନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ପରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଏଥର ମୋର ଆଳୁ କଷା ପୁରା ରେଡ଼ି ହେଇଗଲା। ବାସ୍, ମୋର ରେଡ଼ି ହେଇଗଲା। ତାପରେ ଅଳିଆ ବାସନ ଯାହା ବି ଥିଲା ମୁଁ ଏଠି ରଖି ନେଉଛି। ଚିନୁକୁ ଭୋକ ଲାଗିଲାଣି, ସେ କହୁଥିଲେ ନା ଗୋଟେ ଟାଇମ୍ ଖାଇଥିଲେ, ଉପମା ଖାଇଥିଲେ। ତାପରେ ଏଠି ମୁଁ ଚିନୁଙ୍କ ପାଇଁ ବାଢ଼ି ଦେଇଛି। ସେ 2 ଖଣ୍ଡ ରୁଟି ଖାଆନ୍ତି ଆଉ ଆଳୁ କଷା କିଛି 2 ଖଣ୍ଡ ରୁଟି ତାଙ୍କୁ ଦେଇଦେଇଛି, ସେ ଖାଇନେବେ। ଏବେ ମୁଁ ଖାଇକି ଆସିସାରିଲିଣି। ଆଜି ଇଭିନିଂ ପାଖରୁ ନାଇଟ୍ ଯାଏଁ ଯାହା ବି ମୁଁ କାମ କରିଛି, ଆପଣମାନଙ୍କ ସହିତ ସେଇଟା ସେୟାର କରି ନେଇଛି। ଯଦି ମୋର କୌଣସି ଜାଗାରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Bye, good night, take care.